ଆଉ କେହି ଆମକୁ କହିନାହାନ୍ତି ସୁରକ୍ଷିତ କଥା, ସରପଞ୍ଚ କି ୱାର୍ଡ଼ ମେମ୍ବର। ନଈ ପାଖ ଘର ସବୁ ଭାସିଯିବ। ଘର ଦୁଆର ତ ଯାହା ଭଙ୍ଗା ଚାଳ ମାଳ ମାଟି ଘର ଅଭାବ ରହିଛୁ। ଆଉ ନଈ ପାଖରେ ଘର ଆସିବ, ପାଣି ପଶିଯିବ, ଘର ଦୁଆର ମଣିଷ ସବୁ ଭାସି ଭୁସି ପଳେଇବେ। ଆମ କେହି ଟିକେ ଆମକୁ କହିନାହାନ୍ତି କି ଇଏ ସରପଞ୍ଚ କି ୱାର୍ଡ଼ ମେମ୍ବର। ଆମେ ଯାହା ଟିଭି ରେଡ଼ିଓରେ ଏଇ ଯାହା ମୋବାଇଲ ଫୋବାଇଲରେ ଶୁଣୁଛ।
ଯୋଉ ଗାଁରେ କହୁ
କି ଗୋଟେ ଉଞ୍ଚ ଜାଗା ଭଲ ମନ୍ଦ କିଏ ଆମକୁ ସୁରକ୍ଷିତ ଦେବ, ସିଏ କହୁନାହାନ୍ତି, ବ୍ୟବସ୍ଥା କରୁନାହାନ୍ତି, କିଛି ନାହିଁ। ଆମେ ତ ରହିଛୁ ଏଇ ନଈ ପାଖିଆ ଘର, ଆମେ 300 ଘର କି 400 ଘର ଏଇଭଳିଆ ରହିଛୁ।
ହେଇଯାଇଛି, ବହୁତ ଜାଗା ନଈ ଖସି ଯାଇଛି। ମୁଆଁର 300 ଘର କାରବାର କରୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। କିଛି ବାତ୍ୟାସ୍ଥଳୀ ଘର ନାହିଁ। ଆମର ସବୁ ଚାଳ ଛପର ଘର, ପବନ ହେଲେ ଆମର ଉଡ଼ିଯିମୁ। ଆମର ସରପଞ୍ଚ କିଛି ଦାୟିତ୍ୱ ନେବାର ନାହିଁ, ୱାର୍ଡ଼ ମେମ୍ବର ନେବାର ନାହିଁ, ଆମର ଜିଲ୍ଲା ପରିଷଦ କେହି ଆମ ଗାଁକୁ ଆସିବାର ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମେ ତ ହିସାବ ରହୁନି, ଆମ ଧାନ ଚାଉଳ ସବୁ ନଷ୍ଟ ହେଇଯିବ। ଆମେ କ'ଣ କେମିତି ଚଳିମୁ, ସେଇ କଥା ଆମେ ପ୍ରଶାସନକୁ ଗୁହାରି କରୁଛୁ, ଆମ କଥା ଟିକେ ରଖିବେ ଆଉ।